ବାପା ଯଦି ପୁଅକୁ ଭଲ ନ ପାଇବ, ପୁଅ ବାପାକୁ ଭଲ ପାଇବ କି? ସ୍ୱାମୀ ଯଦି ସ୍ତ୍ରୀକି ଭଲ ନ ପାଇବ, ସ୍ତ୍ରୀ ସ୍ୱାମୀକି ଭଲ ପାଇବ କି? ସେଦିନ ଭଲ ପାଉଥିଲା ଧୀବର, ରାମ ଠାକୁର ଗଲେ, ଗୋଡ଼ଟାକୁ ବଢେଇ ଦେଇଛନ୍ତି।
ଦେଇଛନ୍ତି ପ୍ରଭୁ।
ଆଚ୍ଛା, ଧୀବର କିଏ ଆଜ୍ଞା?
ଧୀବର।
ଗୋଟାଏ ପୁରାଣ କହୁଛି, ସେଗୁଟା କଇଁଚ।
କଇଁଚ।
ଅନନ୍ତ ଶଯ୍ୟାରେ ନାରାୟଣ ଶୋଇଥିବା ବେଳେ, ଲକ୍ଷ୍ମୀ ପଦମ ଚାଲୁଥିବା ବେଳେ ଗୋଟାଏ କଇଁଚ ବାରମ୍ବାର ଉଠୁଛି, ମା ପ୍ରଭୁଙ୍କର ପାଦ ସ୍ପର୍ଶ କରିବ, ମା ଲକ୍ଷ୍ମୀ ତାକୁ ପେଲି ଦଉଛନ୍ତି। ତିନି ଥର ଉଠିଲା ପରେ ନାରାୟଣ କହିଲେ ଯେ କଶ୍ୟପ, ଇଏ ଜନ୍ମରେ ଇଏ ସମୟରେ ଲକ୍ଷ୍ମୀ ହଉଛନ୍ତି ମୋ ପାଦର ଅଧିକାରୀ, ତୁ ବର୍ତ୍ତମାନ ପାଦ ସ୍ପର୍ଶ କରିପାରିବୁନି, ଯା ମୂର୍ଖ କୈବର୍ତ୍ତ ହେଇକିରି ନା ବାହୁଥିବୁ, ମୁଁ ରାମ ରୂପରେ ସେଇ ବାଟେ ଆସିଲେ ମୁଁ ପାଦ ଧୋଇଦେବୁ।
ଅଧିକାରିଣୀ।
ଗୋଟାଏ ପୁରାଣ କହୁଛି, ଆଉ ଗୋଟାଏ ପୁରାଣ କହୁଛି ନା ନା ସେ କିଏ? ନା ସେ ନିଜେ ବ୍ରହ୍ମା।
ବ୍ରହ୍ମା।
ସେ କେଉଟ? ସେ କୈବର୍ତ୍ତ ହଉଛି ବ୍ରହ୍ମା। କେମିତି? କହିଲା ଅନେକ କାଳରୁ ଗଙ୍ଗା କମଣ୍ଡଳେ
କମଣ୍ଡଳେ ଶାନ୍ତି।
ଅବତାର ହେଇଛି ବାମନ। ପଞ୍ଚମ ଅବତାରରେ ପ୍ରଭୁ ଯେତେବେଳେ ପାଦ ବଢେଇଛନ୍ତି ସ୍ୱର୍ଗକୁ, ଗଙ୍ଗାକୁ 84 କାଠି ଗଙ୍ଗା ତାକୁ କମଣ୍ଡଳରେ ରଖିଥିଲେ ବ୍ରହ୍ମା, ଆଣି ପାଦରେ ଢାଳି ଦେଲେ। ଢାଳି ଦେଇ ତଳେ ହାତଟାକୁ ଦେଖେଇଛନ୍ତି, ପାଦୁକ ଟିକେ ପଡ଼ିଲେ ପାଇବି।
ପାଇବି ପାଇବି।
ଆଜ୍ଞା, ଏଇ ସମୟରେ ଦେବଜ୍ୟୋତି ନାରଦ କୈଳାସ କନ୍ଦରେ ପହଞ୍ଚିଗଲେ। ଦେବଦେବ ମହାଦେବଙ୍କୁ ଜଣେଇଦେଲେ, ବ୍ରହ୍ମା ଗଙ୍ଗାକୁ ଢାଳି ହାତ ଦେଖେଇଛନ୍ତି, ପାଦୁକ ପାଇବେ ବୋଲି। ମହାଦେବ ଦୌଡ଼ିଗଲେ ଆଜ୍ଞା, ହାତ ଉପରେ, ବ୍ରହ୍ମାଙ୍କ ହାତ ଉପରେ ହାତଟାକୁ ଥୋଇଦେଲେ। ପାଦୁକଟା ପଡ଼ିଲେ ଆଗ କାହା ହାତରେ ପଡ଼ିବ? ଶିବଙ୍କ ହାତରେ ପଡ଼ିବ। ପ୍ରଭୁ କହିଲେ ଜଣେ କର୍ମ କରିବ ଆଉ ଜଣେ ଫଳ ପାଇବ? ଏଇଠି ଇଏ ନ ପାଉ କି ସିଏ ନ ପାଉ, ଇଏ ପାଦ କୋନ ଅଣ୍ଟି ବନ୍ଧା କିନି ବହି I, ପାଦ କୋନ ଅଣ୍ଟି ବନ୍ଧା କିନି ବହି
କେହି ପାଇବେନି।
I,
ଇଏ ତୁଷାର କଣିକା ପ୍ରାୟ, ତୁଷାର କଣିକା ପ୍ରାୟ ନଖ କୋଣେ ରହି, ଆ ତୁଷାର କଣିକା ପ୍ରାୟ ହେଇ ନଖ କୋଣେ ହେଇ ପାଦ କୋନ ହେଇ
ନଖ କୋଣରେ ରହିଗଲେ।
ନଖ କୋଣରେ ରହିଗଲେ। ବ୍ରହ୍ମା ପାଇଲେନି କି ଶିବ ପାଇଲେନି।
ନା
ଏଇଠି ପ୍ରଭୁ କହିଲେ ସେ ବ୍ରହ୍ମା ହେଇକିରି ବସିଛନ୍ତି। ସେ ବ୍ରହ୍ମା କୈବର୍ତ୍ତ ହେଇ ବସିଛନ୍ତି, ଯା କୈବର୍ତ୍ତ ହେଇଥବୁ, ନା ବାହୁଥବୁ, ମୁଁ ଗଲେ ମୋ ପାଦ ଧୋଇ ପାଦୁକ ପାଇବି।
ପାଇବୁ ସେଇଠି।
କହିଲା ବ୍ରହ୍ମାରେ ରହୁତ ଯେ ପାଦ ରହିଛି ଶିବେ ବିଷାଦ। ଭଞ୍ଜ କବି କଲମ ଲେଖୁଥିଲେ, କଲମକୁ ପାଟିରେ କାମୁଡ଼ି ପକେଇଲେ, କହିଲେ ଭୁଲ ହେଇଗଲା କି? ବ୍ରହ୍ମାରେ ରହୁତ ଯେ ପାଦ ନୋଇଛି ଶିବେ ବିଷାଦ। ବ୍ରହ୍ମା ଧୋଇ ପାରିଲେନି କି ଶିବ ପାଇପାରିଲେନି।
ନା, ଦେଖିଲ।
ଆଉ ଗୋଟା ପୁରାଣ କହିଲା ନା, ସେ ବ୍ରହ୍ମା ବି ନୁହନ୍ତି, କଶ୍ୟପ ବି ନୁହନ୍ତି, ସେ କିଏ? ନା ଯେତେବେଳେ ଦଶରଥ ସିନ୍ଧୁ ବଧ କଲେ,
ଏବେ ସିନ୍ଧୁ ମାତା
କଲେ, ଇଏ ବ୍ରହ୍ମ ହତ୍ୟା ପାପ ତାଙ୍କୁ ଲାଗିଲା ଭାବିଲେ,
ଏବେ ଲାଗିଲା ଭାବିଲେ।
ଗୁରୁ ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚିଲେ। ଗୁରୁ ବଶିଷ୍ଠ ଯାଇଥାନ୍ତି ତପସ୍ୟାକୁ।
ତପସ୍ୟାକୁ ଗଲେ।
ସେଠାରେ ଥାନ୍ତି ତାଙ୍କ ପୁଅ ବାମଦେବ। ଆଜ୍ଞା କହିଲେ ଗୁରୁଜୀ, ନା ବାପା ନାହାନ୍ତି। ନା ତୁମେ? ମୁଁ ତାଙ୍କ ବଡ଼ ପୁଅ। ନା ମୁଁ ରାଜା ଦଶରଥ ଆସିଥିଲି, ବ୍ରହ୍ମହତ୍ୟା କରିଛି, ଆଉ ପ୍ରାୟଶ୍ଚିତ କରିବା ପାଇଁ କିଛି ଉପାୟ। ନା କାହିଁ ମୁଁ କହିପାରିବିନି କି? ନା କହୁନାହାନ୍ତି। କହିଲା ତିନି ଥର ରାମ ନାମ, ଆରେ ତିନି
ଥର ରାମ ନାମ
ଜପ କର ତୁହି, ଇଏ ବ୍ରହ୍ମହତ୍ୟା ପାପ ତୋର ରହିବଟି। ଯେ ସ୍ୱର୍ଗଗାମୀ, ଆପଣଙ୍କର ମାର୍କଣ୍ଡେୟ ଉପନିଷଦ, ଯେ ସ୍ୱର୍ଗଗାମୀ ଇହ ଜୀବ ଲୋକେ ଚତ୍ୱାରି ଚିହ୍ନ ହୃଦୟ ଯେ ବହନ୍ତି, ଶାସ୍ତ୍ରା ନୀତ ଦାନ ଦଦାତି ପୁଣ୍ୟ ଦେବାର୍ଚନ ଭକ୍ତି ସେବା ପ୍ରଶସ୍ତି।
ଶାସ୍ତ୍ର ପଢି ଦାନ ଦେଇ ପିତାମାତାଙ୍କୁ ଦେବତାଙ୍କ ଭଳି ଭକ୍ତି କରି ରାମ ନାମ ଯିଏ ଦିନକୁ ଥରେ ନଉଥିବ ସେ ଉଦ୍ଧାର ହବ।
ବାବା
ଆଜ୍ଞା, ଦଶରଥ ଗଲେ, ରାମ ନାମ ଜପ କଲେ, ତାଙ୍କ ପ୍ରାୟଶ୍ଚିତ ଗଲା କି ନାହିଁ ବ୍ରହ୍ମହତ୍ୟା ଦୋଷ ମୁଁ କହିପାରିବିନି। ବଶିଷ୍ଠ ଫେରିଲି,
ନାଇଁ ନାଇଁ, କିଛି ଦେବି ନା।
କଣ ଦେଲେ?
କଣ?
କହିଲେ ମାତାଙ୍କ ଦତ୍ତ କଣ୍ଠ ମୁକୁତାହାର,
ମାତାଙ୍କ ଦତ୍ତ କଣ୍ଠ ମୁକୁତାହାର,
ଯେ ଜାତି ବୋଇଲେ ଘେନ ଧୀବର ବରରେ, ଜାତି ବୋଇଲେ ଘେନ
ବର ବର।
ଗଲାବେଳେ ମା କୌଶଲ୍ୟା ଯେତେବେଳେ ବିଦାୟ ମାଗୁଥିଲେ, କଣ୍ଠରୁ ଗୋଟିଏ ମୁକ୍ତାହାର ଦେଇଥିଲେ। ମାର ଆଶୀର୍ବାଦ ଯାହା ମୁଣ୍ଡରେ ଥିବ, ମାର ଆଶୀର୍ବାଦ ଯାହା ମୁଣ୍ଡରେ ଥିବ, ଏ ଜଗତରେ ସେ ପୁଅ କେବେ ହାରିବନି। କହିଲା ପିତା ମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନା
ନାହିଁ। ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଆଜ୍ଞା, ଆପଣ ସ୍ୱର୍ଗ ଦେଖିଛନ୍ତି? ଦେଖିନାହାନ୍ତି? ଦେଖିନାହାନ୍ତି? ସାର୍, ଆପଣ ଦେଖିଛନ୍ତି?
ସ୍ୱର୍ଗ ପରା।
ସ୍ୱର୍ଗ
ସ୍ୱର୍ଗ ଅଛି କି ନାହିଁ? ସ୍ୱର୍ଗ ଅଛି କି?
ଅଛି। ଆପଣ ଦେଖିଛନ୍ତି କି ନାହିଁ?
ସ୍ୱର୍ଗ ପୁରୀ ଯାଇଥିଲୁ କଣ ମୋ ବୋଉ।
ମୁଁ ଦେଖେଇଦେବି ବର୍ତ୍ତମାନ। ଆପଣ ଦେଖିଛନ୍ତି, ଆପଣଙ୍କର ମନେ ନାହିଁ। ଏଠି ଯେତେ ବସିଛନ୍ତି ସମସ୍ତେ ସ୍ୱର୍ଗ ଦେଖିଛନ୍ତି।
ସ୍ୱର୍ଗ ଦ୍ୱାର।
ସମସ୍ତେ ଦେଖିଛନ୍ତି।
ସ୍ୱର୍ଗ ଦ୍ୱାର ଦେଖିଛୁ।
ସମସ୍ତେ ଦେଖିଛନ୍ତି। କିଏ ଦେଖେଇଛି? ମୋ ମା ଦେଖେଇଛି। ଆପଣଙ୍କ ମା ଆପଣଙ୍କୁ ସ୍ୱର୍ଗ ଦେଖେଇଛି। କହିଲେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତାରି ପ୍ରୀତିମା ପଲ୍ଲେ ପ୍ରିୟନ୍ତେ ସର୍ବଦେବତା। ଆପଣଙ୍କ ସ୍ୱର୍ଗ ହଉଛନ୍ତି ଆପଣଙ୍କ ବାପା। ଆଜ୍ଞା
ପିତାମାତାଙ୍କୁ ସ୍ୱର୍ଗର ମାନ୍ୟତା ଦିଆଯାଏ।
ଆଜ୍ଞା।
ପିତାମାତାଙ୍କୁ
ସାର୍, ଏ ଶ୍ଲୋକଟିର ଅର୍ଥ କ'ଣ? ମୁଁ ମାନ୍ୟତା କଥା କହୁନି ଆଜ୍ଞା, ଆପଣ କୁହନ୍ତୁ, ଯାହା କୁହନ୍ତୁ, ଆପଣ ଜ୍ଞାନୀ, ଯାହା ମୋଡ଼ି ପାରିବେ। ଇଏ ଶ୍ଲୋକର ପ୍ରକୃତ ଅର୍ଥ କ'ଣ? ପିତା ହେଉଛନ୍ତି ଧର୍ମ, ପିତା ହେଉଛନ୍ତି ସ୍ୱର୍ଗ।
ଦେଖେଇ।
ଯଦି ପିତା ସ୍ୱର୍ଗ, ଆପଣଙ୍କ ମା ଦେଖେଇ ଦେଇଛି, ଏଇ ହେଉଛି ତ ସ୍ୱର୍ଗ। ଆପଣ ଜଗନ୍ନାଥଙ୍କୁ ପରା ମା ଡାକୁଥିଲେ।
କଣ ହେଲା?
ଆପଣ ଜଗନ୍ନାଥଙ୍କୁ ମା ଡାକି ନାହାନ୍ତି ଏ ବର୍ଷ?
ପେଟ ଖରାପ ହେଲାଣି, ଚା ଟିକେ ପିଇବେ।
ଜଗନ୍ନାଥଙ୍କ ମା ଆପଣ ସମସ୍ତେ ଡାକିଛନ୍ତି। ଯେତେବେଳେ ଆପଣ ଜଗନ୍ନାଥ ମନ୍ଦିରରେ ପହଞ୍ଚନ୍ତି, ଚିର ପରିଚିତ ଗୋଟାଏ ଶ୍ଲୋକ ବୋଲନ୍ତିନି? କହିଲା ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା
ତୁମେବ,
ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ
ବନ୍ଧୁ ସଖା ତୁମେବ,
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା
ତ୍ୱମେବ,
ତ୍ୱମେବ ସର୍ବ ମମ ଦେବ ତ୍ୱମେବ ସର୍ବ।
ଦେବ,
ଡିସି ବ୍ରେକ୍ ଦେଖିଲା।
କଣ କହିଲେ ଆଜ୍ଞା? ତ୍ୱମେବ ମାତା।
ଆଗ।
ଜଗନ୍ନାଥ ଆଗ ମା।
ମା।
ଆପଣ ଗଲେ, ଏଇ ଶ୍ଲୋକ ବୋଲିଲେ, ଜଗନ୍ନାଥଙ୍କୁ କହିଲେ ଆଗ ମା ତୁ। କେମିତି? ଗୀତା ବି ପ୍ରମାଣ ଦେଲା, ମମ ଯୋନି ମହତ ବ୍ରହ୍ମ ତସ୍ମୈ ଧର୍ମ ଧାମ୍ୟ। ହେ ଅର୍ଜୁନ, ହେ ଭାରତ, ପ୍ରଥମେ ମହତର ନିର୍ଦ୍ଦେଶରେ ମୁଁ ଗୋଟିଏ ୟୋନିକୁଣ୍ଡ, ଆଉ ସେଇ ୟୋନିକୁଣ୍ଡରେ ମୁଁ ନିଜେ ରଚୟିତା, ଅର୍ଥାତ୍ ମାତା ମୁଁ, ପିତା ବି ମୁଁ। ଆଗ ମୁଁ ମାତା, ତାପରେ ପିତା। ଆଗ କୁକୁଡ଼ା, ତାପରେ ଅଣ୍ଡା।
ନାଇଁ, ଆଗ ଅଣ୍ଡା।
ଆଗ ଗଛ, ତାପରେ ମଞ୍ଜି।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଆମେ ପୁରା ପାଲା ବାଲା ଆଜ୍ଞା। ଆମେ ପୁରା ପାଲା ବାଲା, ତାକୁ ମୋଡ଼ି ମାଡ଼ିକିରି ପକେଇବୁ ଯେମିତି ହେଲେ ନା।
ଆଗ ଚନ୍ଦ୍ର ନା ଆଗ ମୁର୍ମିଆ?
ଆଜ୍ଞା, ଧୀବର ମାର ଆଶୀର୍ବାଦ ମୁକ୍ତାହାର ତାକୁ ଯେତେବେଳେ ଦେଇଛନ୍ତି, ମା ଆଶୀର୍ବାଦ କେମିତିଆ?
କେମିତିଆ?
ପଠାଣି ସାମନ୍ତ କଣ କହିଲେ? କହିଲେ ଲକ୍ଷେ ଜାହ୍ନବୀରେ ଏ ଚୋରାଅ ମଉଳି,
ଲକ୍ଷେ ଜାନମୀରେ ସରା ମଉଳି,
ଲକ୍ଷେ ଚମ୍ପା ଦେଇ ପୂଜା କର ତୁଳି,
ଲକ୍ଷେ ଜାନ ଦେଇ ପୂଜା କର ତୁଳି।
ଏ ତୁଳିକି ତୁଳିକି ଆରେ ତୁଳିକି
ତୁଳିକି, ତୁଳିକି ତୁଳିକି,
ଇଏ ସରି ହେବ ନାହିଁ ମା ପାଦ ଧୂଳିକି, ସରି ହେବ।
ନାହିଁ ମା ପାଦ ଧୂଳିକି।
ଜାହ୍ନବୀ କହିଲେ ଗଙ୍ଗା।
ଗଙ୍ଗା।
ଥରେ ନୁହଁ ଆଜ୍ଞା, ଲକ୍ଷେ ଥର ଗଙ୍ଗାରେ ମୁଣ୍ଡ ବୁଡେଇ ଗାଧାଅ। ଚମ୍ପା ଫୁଲ ପ୍ରିୟ ହର, ଲକ୍ଷେ ଚମ୍ପା ଦେଇ ତାଙ୍କୁ ପୂଜା କର, ଯେତିକି ପୁଣ୍ୟ ନ ମିଳିବ, ମାର ପାଦର ଧୂଳିର ଗୋଟାଏ କଣାରୁ ତାଠାରୁ ଢେର ଅଧିକା ପୁଣ୍ୟ ମିଳିବ।
ହଁ ହଁ।
କହିଲେ ଲକ୍ଷେ ଶାଗ ବଳି ଦେ ତୁ କାଳିକି,
ଲକ୍ଷେ ଚାନ୍ଦ ବଳି ଦେ ତୁ କାଳିକି,
ଲକ୍ଷେ ଜପ କର ଗଡ଼ାଇ ମାଳିକି,
ଲକ୍ଷେ ଜପ କର ଗଡ଼ା ହେ ମାଳିକି।
ଇଏ ତୁଳିକି ତୁଳିକି
ତୁଳିକି, ଆରେ ତୁଳିକି ତୁଳିକି ତୁଳିକି।
ମାଲ ସରି ହେବ ନାଇଁ ମା ପାଦ ଧୂଳିକି, ସରି ହେବ ନାଇଁ ମା।
ତାକୁ ବଜାଅ ନା।
ଲକ୍ଷେ ବଳି ଦିଅ କନକ ଦୁର୍ଗାଙ୍କୁ, ଲକ୍ଷେ ଜପ କର ମାଳି ଗଡ଼େଇକି, ରାମ ରାମ ହରି ହରି, ଯେତିକି ପୁଣ୍ୟ ମିଳିବ ତାଠାରୁ କୋଟି ଗୁଣରେ ପୁଣ୍ୟ ମାର ପାଦ ଧୂଳିର ଗୋଟାଏ କଣାରୁ ମିଳିବ। ତେଣୁ ଗଲାବେଳେ ଜନନୀ ପାଦ ହାତରୁ ପାଇବ, ଖାଇବ, ବାପା ପାଦ ଧୂଳି ପାଇବ, ସ୍ତ୍ରୀ କି ଟିକେ କଣେଇ ଚାହିଁଗଲେ ଶୁଭ ଫଳ ସବୁ ପାଇବ। ଘରୁ ଗଲାବେଳେ ଦନେଇ ଦାସଙ୍କ ଲେଖା।
ବାহ।
ମାନେ ଗୋଦା ଛେଳି ଗୁଡ଼ାକ ବୋଦା ବଳି ପକେଇଲେ ପୁଣ୍ୟ ହୁଏ?
ଆଜ୍ଞା। ଆଜ୍ଞା।
ପୁଣ୍ୟ ହୁଏ?
କୌଣସି ଜୀବକୁ ମାରିଲେ ପୁଣ୍ୟ ହୁଏନି।
ବୋଦା ଗୁଡ଼ା ବଳି ପଡୁଛି।
ବଳି ପଡୁଛି ଆଉ ଆମେ ପକଉଛେ, ପଡୁଥିଲେ ଆଉ କ'ଣ କରିବା? କୌଣସି ଜୀବକୁ ମାରିଲେ ପୁଣ୍ୟ ହୁଏନି। ମା ଯଜ୍ଞରେ କୁହାଯାଏ ସଂସ୍କୃତରେ ଅଜା ଶବ୍ଦର ଅର୍ଥ କ'ଣ ଆଜ୍ଞା? କିନ୍ତୁ ଯଜ୍ଞ ପାଖରେ ଅଜା ଶବ୍ଦର ଅର୍ଥ ଛେଳି ନୁହେଁ। ଯଜ୍ଞ ପାଖରେ ଅଜା ଶବ୍ଦର ଅର୍ଥ ଛେଳି ନୁହେଁ। କ'ଣ ଅଜା ଯଜ୍ଞ ପାଖରେ ଆଜ୍ଞା? ଯଜ୍ଞ ନିକଟରେ ନନାମାନେ ଯୋଉ ଲେଖନ୍ତି ଦିଗଉଣି ଧାନ, ଖସା ଇତ୍ୟାଦି ଯୋଉ ଶସ୍ୟ ଲେଖାଯାଏ, ସେଗୁଡ଼ିକ ଅଜା। ସେ ସାଧାରଣ ଧାନ ଗହମ ନୁହଁ। 12 ବର୍ଷ ବିତିଲା ପରେ, ଅମଳର 12 ବର୍ଷ ବିତିଲା ପରେ ଯୋଉ ଶସ୍ୟ ଆଉ ଗଜା ମାରେ ନା, ସେଇ ହେଉଛି ଅଜା। ଆମେ ମଧ୍ୟ ମାନବ ସମାଜରେ ଜନ୍ମ କରିବାର ଶକ୍ତି ହଜାଇ ଦେଲେ ଅଜା ପଦବାଚ୍ୟ ହଉ।
ସେଇଥିପାଇଁ ଆମ
ତେଣୁ ଗଜା ନ ମାରିବା ଶସ୍ୟରେ ଯଜ୍ଞ କରାଯାଏ, ସିଏ ହଉଛି ଅଜା। ଯଜ୍ଞ କଥା କହିଲେ ତ ସେମିତି ଯଜ୍ଞ କଥା ଚାଲିଥିବ। କାଠ କୋଉଠୁ ଆଉଛି ଯଜ୍ଞ ହଉଛି?
କାଠ ଆମ ହାଣି।
ଭଗବାନ କୃଷ୍ଣ କହିଥିଲେ ଅର୍ଜୁନକୁ, ବୃକ୍ଷ ଭିତରେ ମୁଁ ହଉଛି ବିଷ୍ଣୁ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ। ଆଜି ଯୋଉଠି କଳି ଯୁଗରେ ଯଜ୍ଞ ହଉଛି, ଅଶ୍ୱତ୍ଥ ବୃକ୍ଷକୁ ହାଣୁଛନ୍ତି। ପାଇଲ କାଠ? ଅଶ୍ୱତ୍ଥ କାଠ ପାଇଲ? ଘିଅ, ଖାଣ୍ଟି ଘିଅ ଅଛି?
ଆଉ
ଖାଣ୍ଟି ଘିଅ ଅଛି? କୋଉ ଘିଅରେ ହୋମ ହୁଏ ଆଜ୍ଞା?
ଓମ୍ଫେଡ ଘିଅ, ସେ ଦୁର୍ଗା ଘିଅ।
ଆଜ୍ଞା, ସେମିତିଆ ଗାଈ ଘିଅ ନୁହଁ, ଦେଶୀ ଗାଈ ହେଇଥିବ, ବାଛୁରୀ ସମ୍ପୂର୍ଣ୍ଣ ପେଟ ପୁରିବା ଯାଏ କ୍ଷୀର ପିଇଲା ପରେ ଯେତିକି ବଳୁଥିବ, ସେତିକିରେ ଯୋଉ ଘିଅ ହବ ସେଇ ହବ ହୋମ। ଆଜ୍ଞା, ଆପଣ କଣ କହୁଛନ୍ତି ଏଇ ଯୋଉ ଗାଈ ମୁଁ କହିଲି?
ଜର୍ସି, ଜର୍ସି।
ନାଇଁ ଆଜ୍ଞା, ଇଏ ଜର୍ସି ଗାଈ ନୁହଁ କି ଏ ଯୋଉ ଗାଈ ନୁହଁ। ବେଦରେ ଯୋଡ଼ାଏ ମାର୍ଗ।
କେମିତି କେମିତି?
ଇଏ ସମାଜରେ ବେଦକୁ ବଞ୍ଚେଇବା ପାଇଁ ବ୍ୟାସଦେବ ଯୋଉ ମାର୍ଗ ରଖିଛନ୍ତି କର୍ମକାଣ୍ଡରେ, ତଦ୍ୱାରା ଜୀବ କେବେ ପ୍ରାୟଶ୍ଚିତ ହେଇପାରିବ ନାହିଁ। ଇଏ ଯୋଉ ପୂଜା ଇଏ ଚାଲିଛି, ଇଏ ସଜୀବ ଦେବତା ନିର୍ଜୀବ ପୂଜେ, ଇଏ ସଜୀବ ଦେବତା ନିର୍ଜୀବ ପୂଜେ,
ସଜୀବ ଦେବତା ନିର୍ଜୀବ ପୂଜେ।
ଇଏ ତିନି ତାଳି ମାରି ଆପଣା ଭୁଞ୍ଜେ।
ତିନି ତାଳି ମାରି ଆପଣା ଭୁଞ୍ଜେ।
ଇଏ ସଜୀବ ଦେବତା, ଇଏ ନିର୍ଜୀବକୁ ପୂଜା କରୁଛି, ନିର୍ଜୀବ ଦେବତାକୁ। ସେଠି ଜନ୍ଦା ଦାଗିବେଣି କାହିଁ ରାଧାକୃଷ୍ଣ ତ ହଟେଇ ପାରୁନାହାନ୍ତି।
ନାଇଁ ପା, ଜନ୍ଦା।
ପାରୁଛନ୍ତି?
କମ ଭୋଗ ସେଠି ପିପୁଡ଼ି ଖାଇଲେ।
ଆମେ ପୂଜୁଛେ, ନଡ଼ିଆ କଦଳୀ ଚଢଉଛେ, ତିନିଟା ତାଳି ମାରିଦେଇ ପାଣି ଟିକେ ବୁଲେଇ ନେଇ ଗାଲୁ ଗାଲୁ କରି ଆମେ ଖାଉଛେ। କହିଲା ଖା ଖା ବୋଲି ଯାଚିଲେ ସେ ତ ଖାଇବ ନାହିଁ। ଇଏ ଦେ ଦେ ବୋଲି ମାଗୁଛି ତାକୁ। ଯିଏ ମାଗୁଛି ମତେ ଦେ, ମତେ ଦେ, ତାକୁ ମଣିଷ ଦଉନି।
ଦେ ଟିକେ ଆଣି କିଏ ମାଗିଲା ଦଉନା।
ଆଉ ଖା ଖା ବୋଲି ଯାହାକୁ ହୁଞ୍ଜଉଛେ ଆମେ, ସେ ଖାଇବନି।
ନା।
ମୋ ବାପା ପାଖରେ ବସିଲେ, ବୋଉ ପାଖରେ ବସିଲେ କଥା ପଦେ କହିବ। କହିଲା ପେଟେ ଖାଇଥିଲେ ମୋଟେ ଖାଇଦଉ, ମା କହୁଥିବ ଖା ଖା, ମା କହୁଥିବ ଖା। ଖାଇବା ମାଗିଲେ ଏଇନେ ଖାଇଛ, ଭାରିଜା କହିବ ଯା ଯା, ଭାରିଜା କହିବ। ଭାରିଜାକୁ ଯଦି ଖାଇବାକୁ ମାଗିବ, କଣ ତମ ପେଟରେ ରାକ୍ଷସ ପଡ଼ିଛି ନା କଣ?
ତମ ପାଇଁ
ଏବେ ପରା ଖାଇଥିଲା। କିନ୍ତୁ ମା
ଯେତେ ଖାଇଥା। ହଁ।
ଭଲ ମନ୍ଦ କଲେ ମୋ ପାଇଁ କି ମା କାନିରେ ସାଇତି ରଖିଥବ, କାନିରେ ସାଇତି ରଖିଥବ।
କାନିରେ ସାଇତି ରଖିଥିବ, କାନିରେ ସାଇତି ରଖିଥିବ,
ଭାରିଜା କହିବ ମୋ ସ୍ୱାମୀ ଛକରେ କେତେ ଭଲ ମନ୍ଦ ଖାଉଥବ, କେତେ ଭଲ ମନ୍ଦ। ପକୁଡ଼ି ଦିଟା କରିଛୁ, ପୁଅ ଯଦି ପଚାରିବ ବୋଉ ବାପାଙ୍କ ପାଇଁ ରଖିବୁନି କି? ନା ଯା ବା, ସେ ଛକରେ କେତେ କ'ଣ ଖାଉଥବ, ତୋ ପାଇଁ ଆଣୁଛି।
ନେ
କିନ୍ତୁ ମା ଭାଗରୁ ଦିଟା ଲୁଚେଇକିରି କାନିରେ ମାରି ଦେଇଥିବ।
ହଁ ହଁ ହଁ।
ନେ ଦିଟା ପାଟିରେ ପକେଇ।
ଏ ପାଣି ଦେଇ ଗଛ ବଢେଇଲା ମା, ତା ମୂଳେ ବସିବାକୁ ନାହିଁ ହକ, ମୂଳେ ବସିବାକୁ ନାହିଁ ହକ।
ବସିବାକୁ ନାହିଁ ହକ, ବସିବାକୁ ନାହିଁ ହକ।
ଇଏ ହାଣିବାକୁ କାଟି ରଖିଛି ସାଇତି, ସିଏ କହୁଛି ମୁଁ ଗୋଟା ଯାକ, ସିଏ କହୁଛି ମୁଁ ଗୋଟା ଯାକ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି,